ଖରା ଛୁଟିରେ ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ, ଏନେଇ ଆସିଛି ଏକ ନୂଆ ଅପଡେଟ୍। ପୂର୍ବରୁ ମଧ୍ୟ ଏନେଇ ସୂଚନା ମିଳିଥିଲା। ଯେତେବେଳେ ବି ସୂଚନା ଆସିଥିଲା, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି। କିନ୍ତୁ ଆପଣ ଜାଣିଥିବେ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର ଚଳିତ ବର୍ଷ ଆଗୁଆ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି। ଖରା ଛୁଟିରେ ପିଲାମାନେ ଘରେ ପାଠ ପଢିବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଦିଆଯିବ। ତେବେ ହୋମୱାର୍କଟା କିପରି ଦିଆଯିବ, ଏନେଇ କଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ବା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଅସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରା ଛୁଟିରେ ବି ପିଲା କିପରି ଶିକ୍ଷଣ କାର୍ଯ୍ୟକଳାପ ଜାରି ରଖିବେ, ତାକୁ ଦୃଷ୍ଟିରେ ରଖି ଖରାଛୁଟି ଅବଧି ପାଇଁ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଅଡିଓ ଭିଜୁଆଲ କଣ୍ଟେଣ୍ଟ ସହ ଛାତ୍ରଛାତ୍ରୀ ଖରା ଛୁଟିରେ ହୋମୱାର୍କ କରିବେ। ଏହାକୁ ଦୃଷ୍ଟିରେ ରଖି ଶ୍ରେଣୀ ଏବଂ ବିଷୟ ଭିତ୍ତିରେ ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ ହୋଇଛି। ଖରା ଛୁଟିରେ ଅଭ୍ୟାସ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ ଓ ଏଥିସହ ଜଡ଼ିତ ଅଡିଓ ଭିଜୁଆଲ କଣ୍ଟେଣ୍ଟ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗାଇ ଦିଆଯିବ। ସମସ୍ତ ସରକାରୀ ବିଦ୍ୟାଳୟର ଶ୍ରେଣୀୱାରୀ ବା କ୍ଲାସ ୱାଇଜ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ ଗଠନ ସୁନିଶ୍ଚିତ କରିବାକୁ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏନେଇ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ବର୍ତ୍ତମାନ ଯୋଉ ନୂଆ ଅପଡେଟ୍ ଆସିଥିଲା, ଏଥିରୁ ଜଣାପଡୁଛି ଯେ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ହୋମୱାର୍କ। ତ ହୋମୱାର୍କଟା କେମିତି କଣ ଦିଆଯିବ, ଯାହା ସୂଚନା ଥିଲା, ଏବେ ତ ଆପଣ ଜାଣି ସାରିଲେ। ଅଡିଓ ଭିଜୁଆଲ କଣ୍ଟେଣ୍ଟ ସହ ଛାତ୍ରଛାତ୍ରୀ ଛୁଟିରେ ହୋମୱାର୍କ କରିବେ ବୋଲି ସୂଚନା ମିଳୁଛି। ତ ଖରା ଛୁଟିରେ ଅଭ୍ୟାସ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ଯୋଉ ହୋମୱାର୍କ ସିଟ୍ ରହିଛି, ତାହା ପ୍ରଦାନ କରାଯିବ। ତ ଏବେ ଆପଣ କ୍ଲିୟରଲି ପୁରାପୁରି ଅପଡେଟଟା ବୁଝିପାରିଥିବେ। ଏଇ ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ ଏଣ୍ଡ ସେୟାର କରି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଆଉ ଆଗକୁ ଯାହା ବି କିଛି ଅପଡେଟ୍ ଆସିବ, ତାହା ଜାଣିବା ପାଇଁ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ ଏଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ଫଲୋ କରିନଥିଲେ ସେଥିରେ ବି ଫଲୋ କରିନିଅନ୍ତୁ, ଯାହାଦ୍ୱାରା ଆଉ ଏକ୍ସଟ୍ରା ଇନଫର୍ମେସନ ଯାହା ବି କିଛି ଆସୁଛି, ତାହା ବି ସେଇଠି ଆପଣଙ୍କୁ ଜାଣିବାକୁ ମିଳିଯିବ। ନିହାତି ଭାବରେ ଜଏନ୍ ଆଣ୍ଡ ଫଲୋ କରିନେବେ। ସେସବୁର ଲିଙ୍କ ଡିସ୍କ୍ରିପସନରେ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.